ଆୱାର୍ଡ ରଖୁଛୁ ତା ନାଁଟା ବେଷ୍ଟ ପର୍ସନ୍। ଯେମିତି ଆପଣ ଜାଣିଥିବେ, ମହାଭାରତରେ ଆମର ଅଲରେଡ଼ି ଅର୍ଜୁନ ଆୱାର୍ଡ ଥିଲା, so we have come with Karna Award. And then ଆମର ଯେଉଁ ଟିମ୍ ଆୱାର୍ଡକୁ ଆମେ ପାଇକ ଦେଇଛୁ, ଆମର ଯେଉଁ ପାଇକ ଆୱାର୍ଡ କରିକି କ'ଣ ପାଇଁ ଆମର ଯେଉଁ ନାଁଟା ରଖିବା ପାଇଁ। ତାପରେ ଆମେ ଗୋଟେ ଗ୍ରାସରୁଟ୍ କୋଚ୍ ଆୱାର୍ଡ ଗୋଟେ ରଖିଛୁ, ଯେଉଁଟାକି ଆମ ଶ୍ରୀ ଦିଲ୍ଲୀପ ତିର୍କୀଙ୍କ ନାଁରେ। ଫଲୋଡ୍ ବାଇ ଆମେ କୋଚ୍ ଆୱାର୍ଡ ବି ଦେଉଛୁ। ଆଣ୍ଡ ଲାଷ୍ଟଲି ଆମେ ଗୋଟେ ରଖିଛୁ ସ୍ପ୍ରିଣ୍ଟ ମାନଙ୍କ ପାଇଁ ମେଲ୍ ଆଣ୍ଡ ଫିମେଲ୍ କ୍ୟାଟେଗୋରୀ। ଆମର ଗୋଟେ ନୂଆ ଏସ୍ଏସ୍ଆଇ ସ୍ପୋର୍ଟ ଜର୍ଣ୍ଣାଲିଜିମ୍ ଆୱାର୍ଡ ବି ରଖିଛୁ, ଯେଉଁଟା ଆମେ ଆମର ଯେଉଁ ସ୍ପୋର୍ଟ ଜର୍ଣ୍ଣାଲିଜିମକୁ ଆମର ଜର୍ଣ୍ଣାଲିଷ୍ଟ ଭାଇମାନେ କରିଛନ୍ତି ତାଙ୍କ ପାଇଁ। ଫଲୋଡ୍ ବାଇ ଗୋଟେ ସ୍ପୋର୍ଟସ ଡେଭଲପମେଣ୍ଟ ଆୱାର୍ଡ ବି ରଖିଛୁ। Total it ends with sports award. ଏଇଟା ଆମର କଳିଙ୍ଗ ଷ୍ଟାଡିୟମରେ ହେବ। ଆପଣଙ୍କର ଯେଉଁ ସ୍କାଇୱାକ୍ 1 ଆଉ 2 ମଝିରେ ଯେଉଁ ଅଛି, ସେଇଠି early session 1, 2, 3 ହେବ। ଆଉ ଇଭିନିଂରେ ସନ୍ଧ୍ୟା 6ଟା ପରେ ଟେନିସ୍ ସେଣ୍ଟର ଯେଉଁ କଳିଙ୍ଗ ଷ୍ଟାଡିୟମ, ସେଇଠି ଆମର ହେଉଛି। ଏଇଟା ଗୋଟେ ଦିନର ହେଉଛି। ଆମର ଏଇଠି 12 ଜଣ ନ୍ୟାସନାଲ ଫ୍ୟାକଲ୍ଟି ଆସିଛନ୍ତି, ବମ୍ବେ, ଦିଲ୍ଲୀ, କାଲକାଟା, ଆପଣଙ୍କର ସିକିମ, ଗୋଆ ଆଉ ଆପଣଙ୍କର ନାଗପୁର, ଆପଣଙ୍କର ଏମିତି ମାନେ 12 ଜଣ ବାହାରୁ ଆସିଛନ୍ତି। ଇଭେନ୍ ଆପଣଙ୍କର ଫରେନ୍ରୁ ଜଣେ ଆସିଛନ୍ତି ଲିଭରପୁଲରୁ। ଦୁଇ ଜଣ ଭର୍ଚୁଆଲ ଅଛି ଆମର କନସଲଟାଣ୍ଟ, ଯେଉଁମାନେ କି ବେଲଜିୟମ ଆଉ ସାଉଥ ଆଫ୍ରିକାରୁ କରାଯିବ, ଆମର ସିଧା ରିଲେ କରାଯିବ। ଆଉ ସ୍ପୋର୍ଟସ ପର୍ସନ ଯେଉଁମାନେ ଆମେ ଗେଷ୍ଟ ଆମେ କହୁଛୁ, ଲଗଭଗ ଆମର 12 ମାନେ ଆରାଉଣ୍ଡ 16 ଜଣ ଆମର ଟୋଟାଲ ଇଣ୍ଡିଆର ଆସୁଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ଭ୍ୟାଲେଣ୍ଟିନାରୁ ନେଇକି ତିନି ଜଣ ଅର୍ଜୁନ ଆୱାର୍ଡ ଆମର ରବି କୁମାରରୁ ନେଇକି ମଣିକାନ୍ତ, ଏପଟେ ସ୍ୱସ୍ତି ସିଂ। ତାପରେ ଆମେ ଓଡ଼ିଶା ୱିମେନ୍ ଫୁଟବଲ ଟିମ୍ ଯିଏକି ଏଥର ନ୍ୟାସନାଲ ଗେମ୍ ଡାକି ଜିତିଛନ୍ତି, ତାଙ୍କୁ ବି ଆମେ ଡାକିଛୁ ଏଠି ତାଙ୍କୁ ପୁରସ୍କୃତ କରିବା ପାଇଁ। ଦ ମେନ୍ ଅବଜେକ୍ଟିଭ ହେଲା to empower or educate sports person, coaches, the science behind of any injury. ତାକୁ କେମିତି ଇଞ୍ଜୁରିକୁ ପ୍ରିଭେନ୍ସନ୍ କରାଯିବ ତାଙ୍କୁ ଏଜୁକେଟ୍ କରିବୁ। ଆଉ ଗୋଟେ ତାକୁ କେମିତି କ'ଣ କ'ଣ ରିହାବିଲିଟେସନ୍ କଲେ ସେ ଇଞ୍ଜୁରିଟା ଜଲ୍ଦି ଠିକ୍ କରିପାରିବେ ଆଉ ତାଙ୍କ କ୍ୟାରିୟରଟା ପ୍ଲେୟାର ତାଙ୍କ କ୍ୟାରିୟର ପ୍ରୋଲଙ୍ଗ କରିପାରିବେ, ସେଇଟା ହେଲା ମେନ୍। It's mostly ଯେମିତି ଆପଣଙ୍କର ଡକ୍ଟର ମାନେ, ମୁଁ ଜଣେ ଅର୍ଥୋପେଡ଼ିକ୍ ସର୍ଜନ, ଆମ ଡକ୍ଟରମାନଙ୍କ କନଫରେନ୍ସ ହୁଏ, ଆପଣମାନେ ଆସନ୍ତି ଯେଉଁଠି। ଏଇଟା ହେଲା ସ୍ପୋର୍ଟସ ପ୍ଲେୟାରମାନଙ୍କ ପାଇଁ ଗୋଟେ ତାଙ୍କର ଯେଉଁ ସାଇନ୍ସଟା ଅଛି, ସ୍ପୋର୍ଟସ ସାଇନ୍ସ, ତାଙ୍କ ବାୟୋମେକାନିକ୍ସ, ଗୋଟେ ରନିଂର ହଉ କି ଗୋଟେ ବଲର ହଉ, ତାର ଯେଉଁ ସାଇକୋଲୋଜିକାଲ ଆସ୍ପେକ୍ଟ ସେଟା ବି ଡିସ୍କସ୍ ହେବ। ତାର ନ୍ୟୁଟ୍ରିସନ୍ କ'ଣ ଦରକାର, ତାପରେ କ'ଣ କ'ଣ ଲିଗାମେଣ୍ଟ ଇଞ୍ଜୁରି ହେଇପାରିବ, କ'ଣ ସର୍ଜରୀ ତା ପାଇଁ ଭଲ, ଆଉ କ'ଣ କ'ଣ ଏକ୍ସରସାଇଜ ରିହାବିଲିଟେସନ୍ କରାଯିବ, ସେଇ ସବୁ ବିଷୟରେ ପୁରା ଆମେ ତାଙ୍କୁ ଏଜୁକେଟ୍ କରିବା ପାଇଁ ଯାଉଛୁ। ଏଥିରେ ସବୁ ଡିସ୍କସନ୍ ହେବ ପ୍ୟାନେଲ୍ ବସିକି। ହଁ, ଏଠି ପୁରା ଥ୍ରୁ ଆଉଟ୍ ଇଣ୍ଡିଆରୁ ଆସିଛନ୍ତି, ମାନେ ବମ୍ବେରୁ ଜଣେ ଆଙ୍କଲ ସର୍ଜନ ଆସିଛନ୍ତି ସ୍ପେଶାଲିଷ୍ଟ, ବାଙ୍ଗାଲୋରରୁ ଆମର ଜଣେ ନି ସ୍ପେଶାଲିଷ୍ଟ ଆସିଛନ୍ତି। ମୁଁ ନିଜେ ଜଣେ ଏଠିକା ସ୍ପୋର୍ଟସ ସର୍ଜନ, ମୁଁ ଏଠି ଆମ୍ରିରେ ସିନିୟର କନସଲଟାଣ୍ଟ ଅଛି। ତାପରେ ସେମିତି କାଲକାଟାରୁ ବି ଜଣେ ଆସିଛନ୍ତି, ଜଣେ ଟେଣ୍ଡନ ସ୍ପେସିଫିକ୍। ଆମର ଏମ୍ସ ଭୁବନେଶ୍ୱରରୁ ଡକ୍ଟର ଆସିବେ, କିଟ୍ରୁ ଜଣେ ସିନିୟର ଡକ୍ଟର ଆସିବେ, ଆପୋଲୋରୁ ଆସିଛନ୍ତି। ମିଶେଇକି ଆମ ଓଡ଼ିଶାରୁ ତିନି ଚାରି ଜଣ, ବାହାରୁ ମିଶେଇକି ପୁରା ଏଇ ପ୍ରୋଗ୍ରାମଟା ମୁଁ କରୁଛି। ନା, ପ୍ଲେୟାର ବାହାରୁ ବି ଆସିଛନ୍ତି ସାର୍, କୋଚ୍ ବାହାରୁ ଆସିଛନ୍ତି। ଆମର ଏକ୍ସ କ୍ୟାପ୍ଟେନ୍ ଇଣ୍ଡିଆ ଫୁଟବଲର ଯିଏ ପଦ୍ମଶ୍ରୀ ଅର୍ଜୁନ ଆୱାର୍ଡି ମିଷ୍ଟର ବ୍ରହ୍ମାନନ୍ଦ ସାଲୱଲକର, ସେ ନିଜେ ଆସିଛନ୍ତି। କୋଚ୍ ଅଛନ୍ତି ସୁଭାଷ, ଯିଏକି ସିକିମର ହେଡ୍ କୋଚ୍, ଆଥଲେଟିକ୍ କୋଚ୍, ସିଏ ଆସୁଛନ୍ତି। ଆଉ ଦିଲ୍ଲୀପ ତିର୍କି ଆସିବେ, ଆଉ ରବି କୁମାର, ଏମିତି କରିକି ଆସୁଛନ୍ତି ସବୁ।